ଦେଖୁଛନ୍ତି ଆପଣମାନେ, ଆନନ୍ଦ ବଜାର ଗୁମୁଟ ପାଖରେ ମଣିମା କଳା କଳେବର କହ୍ନାଇଙ୍କର ପ୍ରତ୍ୟକ୍ଷ ଦର୍ଶନ ଦେଖାଗଲାଣି। ଟାହିଆ ହଲୁଛନ୍ତି। ଆହା ହା, ସମସ୍ତ ଭକ୍ତବୃନ୍ଦ ଚେତନାଗ୍ରତ ଅବସ୍ଥାରେ ଅଛନ୍ତି। ମଣିମା ମଣିମା, ଦେଖାନ୍ତୁ ଦେଖାନ୍ତୁ, ଆପଣଙ୍କର ସେ ଚକ୍ଷୁ ଦେଖାନ୍ତୁ। ପରମ ଚକ୍ଷୁରେ ଆମେ ପରମ ଚକ୍ଷୁ ଦର୍ଶନ କରି ଆମେ ଅବଲୋକନ ହେଇଯିବୁ, ଆମେ ଅବଲୋକନ ଆପଣଙ୍କର ପ୍ରତ୍ୟକ୍ଷ ଚକ୍ଷୁରେ ମିଶିଯିବୁ। ମଣିମା, ଅସାର ସଂସାରର ସୁଖତା ଆପଣଙ୍କ ଚକ୍ଷୁରେ ଥାଏ। ଚକ୍ଷୁର୍ମିଳିତಂ ବନ୍ଦେ ତ୍ୱಂ ଶ୍ରୀ ନୃସିଂହମହಂ ବଦେ। ଆପଣଙ୍କର ଚକ୍ଷୁରେ ତ ଏ ସମଗ୍ର ସଂସାର ବିଦ୍ୟମାନ ହେଇଯାଏ, ଦୃଶ୍ୟମାନ ହେଇଯାଏ। ଭକ୍ତର କାରୁଣ୍ୟ ପ୍ରଭା, କାରୁଣ୍ୟ ଆଭାକୁ ଚିନ୍ତନ କରି ସମସ୍ତ ଭକ୍ତ ଠିଆ ହେଇଛନ୍ତି, ଖୋଜୁଛନ୍ତି, ଆରେ ରତ୍ନ କୋଉଠି, ଆରେ ରତ୍ନ କୋଉଠି, ରତ୍ନ କୋଉଠି? ସମସ୍ତେ କହି ବୁଲୁଛନ୍ତି। ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ମହିମା ଶୁଣି ରତ୍ନ ଲାଭେ ଆସି ରତ୍ନ ଲୋହ ଆସେ, ରତ୍ନ ରତ୍ନ ମନେ ଗୁଣି। ଆରେ ରତ୍ନ ଖୋଜୁଛ କି ଜନେ? ଅସଲ ରତନ କାଳିଆ ଶାନ୍ତ ନିଜେ ରତ୍ନ ସିଂହାସନେ। ଆହା ହା, ବାମ ଚକ୍ଷୁ ବା ବାମଶ୍ଚ ଚନ୍ଦ୍ରମା ପୁନଃ ଦକ୍ଷଶ୍ଚ ସୂର୍ଯ୍ୟତାಂ ସ୍ତବ। ଆଜି ଦୁଇଟି ଚକ୍ଷୁ ଦର୍ଶନ ହେଇଗଲାଣି, କଳା କଳା ମୁଖ ଦର୍ଶନ ହେଇଗଲାଣି। ଭକ୍ତ କହୁଛନ୍ତି ମଣିମା ମଣିମା, ମନରେ ଆନ୍ଦୋଳିତ ହେଇଗଲାଣି। ଆଜି ଧର୍ମ କହୁଛି ପାପକୁ, ରେ ପାପ ତୋର କୌଣସି ସ୍ଥାନ ନାହିଁ। ଆଜି ପାପ କହୁଛି ଧର୍ମକୁ, ଆରେ ମୋର ବି ସ୍ଥାନ ଅଛି, ମୁଁ କ'ଣ ଦର୍ଶନରୁ ବଞ୍ଚିତ ହେବି? ଆଜି ସତ୍ୟଯୁଗ କହୁଛି କଳିଯୁଗକୁ, ଆରେ କଳି ତୋର କିଛି ସ୍ଥାନ ନାହିଁ। କଳି କହୁଛି ଯୁଗାନୁବର୍ତ୍ତନମ ଧର୍ମ, ମୋର ମଧ୍ୟ ଧର୍ମ ଅଛି। ମୋ ଯୁଗରେ ମୋ କାଳରେ ମହାପ୍ରଭୁ ଜଗନ୍ନାଥ ମୋରି ଅବ୍ୟଶେଷରେ ଭଗବାନ ପୃଥିବୀରେ ଧରାବତରଣ କରୁଛନ୍ତି, ପହଣ୍ଡି ହେଇକି ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ।
ଆନନ୍ଦ ତାର ସହିତ ଝୁଲି ଝୁଲି ତାଙ୍କର ଦୁଇ ନୟନକୁ ପ୍ରସାରିତ କରିଛନ୍ତି, ଭକ୍ତମାନେ ତାକୁ ଦର୍ଶନ କରୁଛନ୍ତି। ବେଦ ମଧ୍ୟ ଏଠି ପ୍ରାର୍ଥନା କରୁଛନ୍ତି, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁତ ଭାନ୍ତି କୃତୋୟମଗ୍ନିଭି ତୁମେ ଭାନ୍ତ ମନୁଭାତି ସର୍ବମ। ସେହି ଚକା ନୟନଙ୍କ ଦୁଇଟି ଚକା ନୟନକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳିତ। ମହାପ୍ରଭୁ ବଳଭଦ୍ର ଯେ ବଡ଼ ଭାଇ, ସେ ସିଂହଦ୍ୱାରରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସେ ତାଳଧ୍ୱଜ ରଥରେ ବିରାଜମାନ କରିବେ ଏବଂ ଭଗ୍ନୀ ସୁଭଦ୍ରା 22 ପାବଚ୍ଛରେ ମଧ୍ୟ ଆସି ଉପନୀତ ହୋଇଛନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରର ଯେଉଁ ଆନନ୍ଦ ବଜାର ଅଛି, ଗୁମୁଟ ପାର ହୋଇଗଲେଣି। ଏଥିରୁ ଜଣାପଡ଼ୁଛି ତାଙ୍କର କେତେ ବ୍ୟଗ୍ରତା ଆଜି ସେ ଏଇ ପତିତ ପାବନ ଲୀଳାରେ ସାମିଲ ହେବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, କେବଳ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କର ବିବର୍ଦ୍ଧନ କରିବା ପାଇଁ ମହାପ୍ରଭୁଙ୍କର ଆଜି ଏ ପବିତ୍ର ଲୀଳା ଯାହା ନିଶ୍ଚୟ ତ୍ୱରାନ୍ୱିତ ହୋଇଛି। ଆମେ ଯାହା ଆଶା କରୁଥିଲୁ କିଛି ବିଳମ୍ବିତ ହେବ ଏବଂ ଆସନ୍ତାକାଲି ମଧ୍ୟ ଆମେ ଦର୍ଶନ କରିବୁ, କିନ୍ତୁ ଆଜି ଯାହା ମହାପ୍ରଭୁଙ୍କ ଲୀଳାରୁ ଲାଗୁଛି, ମହାପ୍ରଭୁ ଆଜି ହିଁ ତାଙ୍କର ସମସ୍ତ ରଥକୁ ସେ ନିଜେ ଚାଳିତ କରିବେ।